ଆଜିର ମହଙ୍ଗା ଯୁଗରେ ଖାଇବାର ଦରଦାମ ଅନେକ ଅଧିକ। ଆଉ ଯଦି ନନଭେଜ୍ କଥା କୁହାଯାଏ, ତେବେ ଏହାର ମୂଲ୍ୟ ଆକାଶ ଛୁଆଁ। ଆଉ ସେଥିରେ ମଟନ୍ ପ୍ଲେଟ୍ର ମୂଲ୍ୟ 200ରୁ 250 ଟଙ୍କା। କିନ୍ତୁ ଆମେ ଆଜି ଆପଣମାନଙ୍କୁ ଏଭଳି ଏକ ହୋଟେଲକୁ ନେଇ ଆସିଛୁ, ଯେଉଁଠି ମଟନ୍ ମିଲ୍ର ମୂଲ୍ୟ ମାତ୍ର 150 ଟଙ୍କା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ମଟନ୍ ମିଲ୍ ତା ପୁଣି 135 ଟଙ୍କା। ଆଉ ଏଥିରେ କେବଳ ମଟନ୍ ଭାତ ରହୁଛି ତାହା ନୁହେଁ, ଏହି ମିଲ୍ରେ ରହୁଛି ଭାତ, ଡାଲି, ଭଜା, ମଟନ୍ 4 ପିସ୍, ସାଲାଡ ଏବଂ ପାମ୍ପଡ଼। ଆଉ ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏହା କିଭଳି ସମ୍ଭବ ଆଉ ଏଇ ମଟନ୍ ମିଲ୍ କୋଉଠି ମିଳୁଛି। ତେବେ ଆପଣମାନଙ୍କୁ କହିଦେବାକୁ ଚାହିଁବୁ ଯେ ଏହି ହୋଟେଲଟି ଖୋଲିଛି କଟକ ହରିପୁର ସ୍ଥିତ ହୋଟେଲ ସ୍ପାଇସ୍ରେ। ଏହି ସ୍ଥାନର ମଟନ ଖାଇବା ପାଇଁ ଲୋକମାନେ କାହିଁ କେତେ ଦୂରରୁ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ଧନୀ ହୁଅନ୍ତୁ ଅବା ଗରିବ, ସମସ୍ତେ 135 ଟଙ୍କାର ମଟନ ମିଲ୍ର ସୁବିଧା ଉପଭୋଗ କରିବା ସହ ମଟନ ଖାଇକି ଖୁସି ହେଉଛନ୍ତି। ହୋଟେଲ ମାଲିକ ଅଳ୍ପ ଲାଭ ରଖି ଲୋକଙ୍କୁ ଶାନ୍ତି ଭାବରେ ଖାଇବାକୁ ଦେବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ସେ କହିଛନ୍ତି। ଯଦି କହିବା, ଏହା ପ୍ରଥମ ହୋଟେଲ ଯେଉଁଠି ମଟନ ମିଲ୍ ଏତେ ଶସ୍ତାରେ ମିଳୁଛି। କେବଳ ଯେ ମଟନ ଶସ୍ତା ତାହା ନୁହେଁ, ଏଠାରେ ରହିଛି ସାଧା ମିଲ୍ ଯାହାକି 50 ଟଙ୍କା, ଭେଜ୍ ବିରିୟାନୀ 60 ଟଙ୍କା ଓ ମାଛ ଭାତ 60 ଟଙ୍କା। ତେବେ ଏଭଳି ଶସ୍ତା ତଥା ପକେଟକୁ ସୁହାଇଲା ଭଳି ଖାଦ୍ୟ ଯୋଗାଇ ଦେଉଥିବାରୁ କଟକବାସୀ ଅତ୍ୟନ୍ତ ଖୁସି ଅଛନ୍ତି।
ଲୋକ ତ 200-250 ଟଙ୍କା ଦେଇକି, ମାନେ ଗରିବ ଲୋକ ତ ଖାଇପାରୁନାହାନ୍ତି। ସେଇ କନସେପ୍ଟକୁ ନେଇକି ଗରିବ ଲୋକ ବଡ଼ ଲୋକ ବି ଆସିକି ଭଲ ଖାଇପାରିବେ, ସେଇ କନସେପ୍ଟ ନେଇକି ମୁଁ
135 ଟଙ୍କା ମଟନ୍ ବହୁତ ସ୍ୱାଦିଷ୍ଟ ମଟନ୍ ଆଉ ତେଲ ମସଲା ଏକଦମ ବଢ଼ିଆ। ୟା ଦେହରେ କିଛି ବେଶୀ ନାହିଁ, ଏକଦମ ଟେଷ୍ଟଫୁଲ୍ ଖାଇବା ଏଠି। ଆପଣ ହରିପୁର ଛକକୁ ଆସନ୍ତୁ, ଥ୍ରୀ ସ୍ପାଇସ୍ ହୋଟେଲରେ ଖାଆନ୍ତୁ।
କଣ କଣ ରହୁଛି ମଟନ ସହିତ, ଆଉ କଣ କଣ ସବୁ ଆଇଟମ?
ମଟନ୍ ସହିତ ରହୁଛି ଭଜା ରହୁଛି, ଡାଲି ରହୁଛି, ପାମ୍ପଡ଼ ରହୁଛି, ଦହି ରାଇତା, ସାଲାଡ଼ ଗୋଟେ ରହୁଛି। ଆଉ ଯେତେ ଥର ମାଗିଲେ ବି ଆଳୁ ଝୋଳ ମିଳୁଛି ସଫିସିଏଣ୍ଟ। ଭଜା ବି ଦୁଇଥର ଲେଖା ତିନିଥର ଲେଖା ମାଗିଲେ ବି କିଛି ମନା ନାହିଁ। ପେଟ ପୁରା ପୁରା ମନ ଶାନ୍ତି କରି ଗରିବ ଶ୍ରେଣୀରୁ।
ପ୍ରଥମ ଥର ପାଇଁ କଟକରେ ଏଇ ପଦକ୍ଷେପ ଆସିছে 135 ଟଙ୍କା ମଟନ।
ନାଇଁ, କଟକ ସହରରେ ପ୍ରଥମ ଥର ଏଇଟା ଆଜ୍ଞା। ଆଉ କଟକ ସହର, କଟକ ବାହାରେ ଆମେ ଖାଇଛୁ, କୋଉଠି ଏତେ ଶସ୍ତା କୋଉଠି ନାହିଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।